କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ଥାନା ଅନ୍ତର୍ଗତ ଲକ୍ଷ୍ମୀ ନାରାୟଣପୁର ଛକସ୍ଥିତ ଏକ ପୋଖରୀରେ ଜଣେ ବୃଦ୍ଧଙ୍କ ମୃତଦେହ ଭାସୁଥିବା ଦେଖିବାକୁ ମିଳିଛି। ମୃତକ ଜଣକ ହେଉଛନ୍ତି ସେଇ ଲକ୍ଷ୍ମୀ ନାରାୟଣପୁର ଗ୍ରାମର 63 ବର୍ଷୀୟ ବୃଦ୍ଧ ବୈଷ୍ଣବ ଚରଣ ମୁଦୁଲି ବୋଲି ଜଣାପଡ଼ିଛି। ଗତ 5 ଦିନ ହେବ ସେ ନିଖୋଜ ଥିଲେ। ତାଙ୍କ ପୁଅ ଅଜିତ କୁମାର ମୁଦୁଲି ଆସି ବାପାଙ୍କ ଶବ ଚିହ୍ନଟ କରିଥିଲେ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବାପାଙ୍କୁ ହତ୍ୟା କରାଯାଇଥିବା କଥା କହିଛନ୍ତି ପୁଅ ଅଜିତ। ଘଟଣାସ୍ଥଳରେ ଡେରାବିଶ ପୋଲିସ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ତଦନ୍ତ ଆରମ୍ଭ କରିଥିବା ସୂଚନା ମିଳିଛି। ତେବେ ବୈଷ୍ଣବ ମୁଦୁଲିଙ୍କୁ ହତ୍ୟା କରାଯାଇଛି ନା ସେ ଆତ୍ମହତ୍ୟା କରିଛନ୍ତି, ତାହା ଜଣାପଡ଼ିନାହିଁ।
ହଁ, ସେଇଟା ତାଙ୍କର 24 ତାରିଖରୁ ସେ ମିସିଂ ଥିଲେ। ସେ ବୟସ୍କ ଲୋକ ଜଣେ, ଏଜେଡ଼ ଆବାଉଟ୍ 65। ସେ ତାଙ୍କ ପୁଅ ଆଜି ରିପୋର୍ଟ ଦେଲେ, ମୋ ବାପାଙ୍କର ମୃତଦେହ ପଡ଼ି କେହି ମାରିବା ଦେଇନାହାନ୍ତି। ତେଣୁ ଆମେ ଗୋଟେ ଅପମୃତ୍ୟୁ କେସ୍ ରୁଜୁ କରିଛୁ।
ସାର୍, ପୁଅ କହୁଛନ୍ତି କିନ୍ତୁ ଆମେ 2 ଜଣଙ୍କୁ ସନ୍ଦେହ କରୁଛୁ।
ନାଇଁ, ସେ ଲେଖିକି ଅଲରେଡ଼ି ଦେଇସାରିଲେଣି, ଲେଖିକି ଦେଇସାରିଲେଣି ଯେ ଆମେ କାହାକୁ ସନ୍ଦେହ କରୁନୁ। ମୋ ବାପା 24 ତାରିଖ ହଜିଥିଲେ ଏବଂ ତାଙ୍କର ମୃତଦେହ ଆଜି ଆମ ଘରେ ମିଳିଛି। ଅଲରେଡ଼ି ଲେଖିକି ଦେଇସାରିଲେ, ଆମେ ଗୋଟେ ଅପମୃତ୍ୟୁ କେସ୍ ରୁଜୁ କରିସାରିଛୁ।
ଅଜିତ କୁମାର ମୁଦୁଲି, ଲକ୍ଷ୍ମୀନାରାୟଣପୁର।
କ'ଣ ହେଇଛି?
ଆଜ୍ଞା, 5 ଦିନ ହେଲା ଆମ ବାପା କୁଆଡ଼େ ନିଖୋଜ ଥିଲେ। ଆମେ ତ ସେ ବିଷୟରେ ଜାଣିନୁ କି ତ ଘରେ ଝଗଡ଼ାଝାଟି କିଛି ହେଇନଥିଲା। ମଝିରେ ବାପା ମଦ ପିଇବାକୁ ଡେଲି ଯାଆନ୍ତି, ଝଗଡ଼ାଝାଟି କିଛି ହୁଏନା ଘରେ। 5 ଦିନ ହେଲା ନିଖୋଜ ଥିଲେ। ଶୁକ୍ରବାର ସନ୍ଧ୍ୟାରେ ଆଜ୍ଞା ନିଖୋଜ ଥିଲେ। ଆମେ ବହୁତ ଖୋଜାଖୋଜି କଲା ପରେ ବାପାଙ୍କୁ ଭେଟ ମିଳିଲାନି। ଭେଟ ନ ମିଳିଲା, ଆମେ ବହୁତ ଖୋଜାଖୋଜି କେନ୍ଦ୍ରାପଡ଼ା, ଚଣ୍ଡିଖୋଲ, ପାରାଦ୍ୱୀପ ଫାରାଦ୍ୱୀପ ସବୁ ଖୋଜିଲୁ, କେଉଁଠି କିଛି ମିଳିଲା ନାହିଁ ଆଜ୍ଞା।
କ'ଣ ଏବେ କ'ଣ ହେଲା?
ଏବେ ଆମେ 2-4 ଦିନ ହେବ ଖୋଜି ଖାଜି କେଉଁଠି ମିଳିଲା ଯେମିତି ଆମେ ଆଜି ଦେଖିଲୁ ଯେ ଏଇ ଗଡ଼ିଆରେ ପଡ଼ିଛନ୍ତି ବାପା। ତେଣୁ ଆମର ଟିକେ ସନ୍ଦେହ ହେଉଛି ଜଣକ ଦୁଇ ଜଣଙ୍କ ଉପରେ।
ଯେତେବେଳେ 2-4 ଦିନ ଖୋଜାଖୋଜି କଲେ, ଅଭିଯୋଗ କିଛି କରିଥିଲେ ଥାନାରେ?
ଥାନାରେ ଏଫଆଇଆର୍ ଦେଇଥିଲୁ।
କ'ଣ କରିଥିଲେ?
ଏଫଆଇଆର୍ ଦେଇଥିଲୁ, ସେ କହିଲେ ଆମେ ଖୋଜିକି ବାହାର କରିବୁ, ତୁମେ ଯାଅ।
ଆଚ୍ଛା, ବର୍ତ୍ତମାନ ଯେଉଁ ଡେଡ୍ ବଡି ଭାସୁଛି ଦେଖୁଛନ୍ତି, କ'ଣ ଭାବୁଛନ୍ତି ଯେ ପୋଖରୀରେ ବୁଡ଼ିକି ଏମିତି ପଡ଼ିକି ମରିଛନ୍ତି ନା କିଛି ହତ୍ୟା ଫତ୍ୟା ହେଇଛି ବୋଲି?
ନା, ଆମେ ହତ୍ୟା କିଛି ତାଙ୍କୁ ମାରିକି ପକାଇ ଦେଇଛି ଆଜ୍ଞା।
ପୋଲିସ କତିରେ ନିଖୋଜ ହେଇଥିବାର ଅଭିଯୋଗ କଲେ, ପୋଲିସ ଖୋଜାଖୋଜି କଲା ନା ସେତେବେଳେ ତଦନ୍ତର ଅବହେଳା କରିବାରୁ ଏ ଘଟଣା ଘଟିଲା?
ପୋଲିସ ଅବହେଳା କରିଛି, କାରଣ କିଛି ଆମକୁ ରିପୋର୍ଟ ଦେଲେନି।
କାହା ଉପରେ ସନ୍ଦେହ ଅଛି? କ'ଣ ପାଇଁ?
ଆମର ଦୁଇ ଜଣ ଉପରେ, ଛକର ଦୁଇ ଜଣ ଉପରେ ସନ୍ଦେହ ଅଛି।
କ'ଣ ପାଇଁ କି ଶତ୍ରୁତା?
ଶତ୍ରୁତା ଏଇଆ ଯେ ସେ ଜଣେ ମିଛ କେସ୍, ଜଣେ ହେଲେ ବସନ୍ତ ସାହୁ ଆଉ ଯେଉଁ ଗୁରୁଚରଣ ସାମଲ।
ସେମାନେ କିଏ କିଏ?
କ'ଣ ଶତ୍ରୁତା?
ଶତ୍ରୁତା ସେ ଗୁରୁଚରଣ ସାମଲ ଯେ ମିଛ କେସ୍ରେ ଥାନାରେ ପୁରେଇ ଦେଇଥିଲା। ବାପାଙ୍କର ସେମିତି ଚୋରି ଫୋରି କିଛି କରିନଥିଲେ, ସେ ଥାନାରେ ମିଛ କେସ୍ରେ ପୁରେଇ ଦେଇଥିଲା। ତେଣୁ ବାପାଙ୍କର ସେଇଟା ଅଫସାଇଡ଼୍ ଥିବାରୁ ସେ ବୋଧେ ରାଗ ରୁଷା ତାକୁ ମାରିକି ପକାଇ ଦେଇଛନ୍ତି, କ'ଣ କରିଛନ୍ତି।
ଆପଣଙ୍କ ବାପାଙ୍କ ନାଁରେ ସେ ଅଭିଯୋଗ କରିଥିଲା, ବାପା ମିଛରେ ଫସିଥିଲେ, ତ ବାପାଙ୍କୁ ସେ କାହିଁକି ମାରିବ ବେକାର?
ଯଦି କିଛି ପଛରେ ଝଗଡ଼ାଝାଟି ହେଇଥିବ, କ'ଣ ହେଇଥିବ, ମୁଁ ତ ଘରେ ରହୁନି ନା ବେଳେବେଳେ।
5 ଦିନ ହେଲାଣି ନିଖୋଜ ଥିଲେ, 5 ଦିନ ଭିତରେ କେଉଁଠି ଖୋଜାଖୋଜି କରିଥିଲେ? ଏ ଜାଗାରେ ବି ଦେଖିଥିଲେ କି ସେଠି ଲୋକ?
ଏ ଜାଗାରେ ସବୁ ପ୍ରତି ଡେଲି ଏଇପଟେ ଲୋକ ଯିବା ଆସିବା କରନ୍ତି, ଆମେ ତ ଆସୁନା, ଲୋକ ଡେଲି ଯିବା ଆସିବା ଏଇପଟେ, ଆମ ଗାଁ ଲୋକ ଡେଲି ଯିବା ଆସିବା କରନ୍ତି।
ମୋଟାମୋଟି ଭାବରେ ଏବେ କ'ଣ ଅଭିଯୋଗ କରୁଛନ୍ତି? ବାପାଙ୍କୁ ହତ୍ୟା କରାଯାଇଛି ବୋଲି ସନ୍ଦେହ କରାଯାଉଛି?
ସନ୍ଦେହ, ଆମେ ବହୁତ ସନ୍ଦେହ, ହତ୍ୟା କରାଯାଇଛି ବାପାଙ୍କୁ।
ବାପା କୋଉ ମଦ ପିଉଥିଲେ, କୋଉଠି ପିଉଥିଲେ?
ବାପା 60 ପେଲି ଗୋଟେ ମଦ ଲିକ୍ୱିଡ଼ ମିଶାଇକି ପିଅନ୍ତି।
କେନ୍ଦ୍ରାପଡ଼ାରୁ ମାନସ ମିଶ୍ରଙ୍କ ରିପୋର୍ଟ, A1 Odisha.